ଯେଉଁମାନେ ମାଳିକାକୁ ଆଲୋଚନା କରୁଛନ୍ତି, ସେମାନେ ୟାକୁ ଆଲୋଚନା କଲାବେଳେ ୟାର ଦିଗ ବିଦିଗ ବିଭିନ୍ନ ପ୍ରକାରେ ଭୟଙ୍କର ତତ୍ତ୍ୱକୁ ନେଇ ଉପସ୍ଥାପିତ କରୁଛନ୍ତି। ଏଇ ଯେମିତି ଚଣ୍ଡୀ ମାତିଯିବେ, ଭୂମିକମ୍ପ ଆସିଯିବ, ନିଆଁ ବର୍ଷା ହେଇଯିବ, ଦୁର୍ଭିକ୍ଷ ମରୁଡ଼ି ପଡ଼ିଯିବ, ସମସ୍ତେ ଆଉ ନିଜର ବାଇଗ ବରସ ରଖିବେ ନାହିଁ, କିଏ କୁଆଡ଼େ କୂଳ ହରେଇ ଚାଲିଯିବେ, ବ୍ରାହ୍ମଣ ଚଣ୍ଡାଳ ହେଇଯିବେ, ଚଣ୍ଡାଳ ବ୍ରାହ୍ମଣ ହେଇଯିବେ। ଏସବୁ ମଣିଷର ଅସତ ଆଚରଣର ଦିଗ, ପ୍ରକୃତିର ଅବ୍ୟବସ୍ଥାକୁ ସୂଚଉଛି। ମହାପୁରୁଷ 600 ବର୍ଷ ତଳେ ଏସବୁକୁ ଗୋଟି ଗୋଟି କରି ଦୃଶ୍ୟ କରିଥିଲେ, ଆଉ ତାକୁ ହିଁ ଦେଖି ନିଜସ୍ୱ ଅଙ୍କ ଗଣନାରେ ଠାର ଗାର ଦେଇ ଆକୁ ସୂଚନା ଦେଇଥିଲେ। କିନ୍ତୁ ଭକ୍ତମାନଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ଆଗରେ ଭକ୍ତ ବସିଛି, ବାରମ୍ବାର ପଚାରୁଛି, ଗୁରୁଦେବ କୃପା କର। କେଡ଼େ ସୁନ୍ଦର ଶବ୍ଦରେ ଭକ୍ତ ଗୁରୁଦେବଙ୍କ ପାଖରେ ନିବେଦନ କରୁଛି। ମାଳିକାରେ ଆପଣମାନେ ଚକଡ଼ା ମଡ଼ାଣ ପୋଥିରୁ ଶ୍ରବଣ କରନ୍ତୁ। ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, ତୁମ୍ଭ ପାଦ ତଳେ ମତି ଥିବ ଗୁରୁଦେବ ହେ।
ତୁମ୍ଭ ପାଦ ତଳେ ମତି ଥିବ ଗୁରୁଦେବ ହେ, ତୁମ୍ଭ ପାଦ ତଳେ ମତି ଥିବ ଗୁରୁଦେବ ହେ।
ହରିବୋଲ ହରିବୋଲ। बोलिए अपने अपने गुरुदेव महाराज की, अच्युतानंद महापुरुष की। ହେ ଗୁରୁଦେବ ଅଚ୍ୟୁତ, ଆପଣଙ୍କ ପାଦ ତଳେ ମୋର ମତି ରହୁ, ଆପଣଙ୍କ କୃପାରୁ ଭବସାଗରରୁ ପାରି ହେବା ପାଇଁ ମୋତେ ବାଟ ମିଳିଯାଉ। ଗୁରୁଦେବ ଖୁସି ହେଲେ, ସନ୍ତୁଷ୍ଟ ହେଲେ। ଶିଷ୍ୟର ସମସ୍ୟାର ସମାଧାନ ପାଇଁ ଅନେକ କଥା କହିଲେ, ସେଥିରେ ଗୋଟିଏ କଥା କହିଲେ, କ'ଣ? ବିନିଦ୍ର ରହୀଣ ବିନିଦ୍ର ନ ହୋଇ ବିଭାବରୀ କରି ଶେଷ ବିଭା ନ ହୋଇବୁ ବିଭା ହୋଇଥିବୁ ଦେଖିବୁ ନିତ୍ୟ ରାହାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ବଳ ରାମ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କି ରାମ।
ହରିବୋଲ, ହରିବୋଲ, ପ୍ରେମ ସେ। ରେ ବାବୁ, କଳିର କରାଳ ଗ୍ରାସ ସୃଷ୍ଟିକୁ ଗ୍ରାସ କରିବାକୁ ଯାଉଛି। କଳିକାଳର ମନୁଷ୍ୟମାନେ ଅଳ୍ପାୟୁଷ ହୋଇ ବିପଥଗାମୀ ହେବେ। କଳିକାଳରେ ଏ ସମୁଦାୟ ସୃଷ୍ଟି ବିପର୍ଯ୍ୟସ୍ତ ହେଇଯିବ। ଦୁର୍ଭିକ୍ଷ, ମହାମାରୀ, ମରୁଡ଼ି, ଉଲ୍କାପାତ, ଭୂକମ୍ପ, ଅଜଣା ରୋଗ, ଅନେକ କଥା ଘଟିବ। ଶିଷ୍ୟ ପଚାରୁଛି, ଗୁରୁଦେବ ଉପାୟ କ'ଣ, ମୁଁ ବର୍ତ୍ତିବି କେମିତି? ଗୁରୁଦେବ କହିଲେ, ବିନିଦ୍ର ରହିଣ, ବିନିଦ୍ର ନ ହୋଇ ବିଭାବରୀ ଶେଷ କରି। ରାତ୍ରି କେମିତି ପୁହାଇବୁ? କହିଲା ଚିଆଇକିରି ନ ଚେଇଁବୁ। ଶିଷ୍ୟ ଗୁରୁଦେବଙ୍କ ମୁହଁକୁ ଚାହିଁଲା ବଲ ବଲ ହେଇକିରି, ଚିଆଇବିନି ପୁଣି ଚିଆଇବି? ଯଦି ମୋତେ ରାତିରେ ଶୋଇପଡ଼ିବାକୁ କହୁଛନ୍ତି, ପୁଣି ଚେଇଁ ରହିବାକୁ କେମିତି କହୁଛନ୍ତି? ପୁଣି କହିଲେ, ବିଭା ନ ହୋଇବୁ, ବିଭା ହୋଇଥିବୁ, ଦେଖିବୁ ନିତ୍ୟ ରାହାସ। ଏ ମୋର ମା ମାନେ ବାପା ମାନେ ମନ ଦେଇକିରି ଶୁଣ। ଆପଣମାନେ ଆପଣଙ୍କ ଅଞ୍ଚଳରେ ଚୌକିଆ ଜଗିବାର ଦେଖିଥିବେ। ଚୌକିଆ ଆମମାନଙ୍କର ଧନ ଜନ ସମ୍ପତ୍ତିକୁ ସୁରକ୍ଷିତ କରିବା ପାଇଁ ହୁଇସିଲଟାଏ ଧରିଥାଏ, ଠେଙ୍ଗାଟାଏ ଧରିଥାଏ, ପୁର୍ର କିନା ବାଡ଼େଇ ଦିଏ, ଆଉ କ'ଣ କହେ? ଜାଗତେ ରହୁ। ଆମେ ଶୋଇଥାଏ, ହଠାତ୍ ଆମ କାନରେ ଶବ୍ଦ ବାଜିଯାଏ, ଆମେ ଉଠି ପଡ଼େ, ଜାଗତେ ରହୁ, ପୁଣି ଶୋଇପଡ଼େ। ସଂସାର ଭିତରେ ଇଏ ଗୋଟିଏ ପ୍ରକାର ଆଚରଣ, କିନ୍ତୁ ଏ ଆଚରଣ ଭିତରେ ଏଇ କଥାଟି ଲୁଚି ରହିଛି। ମାନେ ଶୋଇଥାଅ, କିନ୍ତୁ ଚୌକିଆ କହୁଛି ଜାଗତେ ରହ। ଯଦି ଆମେ ଜାଗତିଆର ରହିବା ରାତି ସାରା, ତାହେଲେ ଚୌକିଆକୁ କାହିଁ ପଇସା ଦେଇକି ଦରମା ଦେଇକି ରଖିଛେ, ସେ ଜଗିବ? ଆମେ ତ ରାତି ସାରା ଚେଇଁକି ଜଗିବା, ସିଏ କାହିଁ ଜଗିବ? ନାଇଁ ନାଇଁ, ଇଏ କଥା ଭିତରେ ଗୋଟାଏ ଭେଦ ଅଛି। ଭେଦ କ'ଣ? ଆରେ ଦେହ ଶୋଇଯାଉ, ମନ ଶୋଇଯାଉ, ଚୈତନ୍ୟ ନ ଶୋଉ। ଯିଏ ଚେତନା ପୁରୁଷକୁ ଜାଗ୍ରତ କରି ରଖିବ, ତାର ଶୋଇବାଟା ଶୋଇବା ହବ ନାହିଁ। ଦେହ ଶୋଇଥିବ, ମନ ଅର୍ଦ୍ଧଚେତନ ସ୍ତରରେ ଥିବ। ଅତୀନ୍ଦ୍ରିୟ ରାଜ୍ୟରେ ଚୈତନ୍ୟ ପୁରୁଷ ସଦା ଚେତା ପାଇକିରି ଥିବ। ତାହେଲେ ଘଟୁଥିବା ଘଟଣାକୁ ଯେମିତି ଜାଣିବ, ସାଧନର ସିଦ୍ଧିକୁ ମଧ୍ୟ ସେମିତି ଜାଣିବ। ଆଚ୍ଛା, ଆକୁ ସାଧକମାନଙ୍କ ପକ୍ଷରେ ପ୍ରୟୋଗ କଲେ କ'ଣ ହେବ ନା, ସାଧକମାନଙ୍କ ପାଇଁ ରାତି ହେଉଛି ଦିନ। ସେମାନେ ରାତିରେ ଆନନ୍ଦରେ ଚିଆନ୍ତି, ଚିଆଇଁ ରହନ୍ତି। ରାତ୍ରିର ଗଭୀରତାକୁ ମନ ଭରି ସେମାନେ ଭଗବାନଙ୍କ ପାଦ ତଳେ ସମର୍ପଣ କରନ୍ତି, ଧ୍ୟାନ କରି, ମନ୍ତ୍ର ଜପ କରି। ରାତ୍ରି ଶବ୍ଦର ଅର୍ଥ ହେଉଛି ଜ୍ଞାନ। ତେଣୁ ରାତ୍ରିରେ ଶୋଇବା ଅର୍ଥ ଜ୍ଞାନରେ ଶୋଇବା। ଜ୍ଞାନକୁ ଏପରି ଅଭ୍ୟାସ କରିବ ଯେ ଯେମିତି ଶୋଇଲା ବେଳେ ହାତ ମୁଚୁଳା କରି ମୁଣ୍ଡ ତଳେ କିଏ ଦେଇଦେଉଛି, ତକିଆଟାଏ କିଏ ମୁଣ୍ଡ ତଳେ ଦେଇଦେଉଛି, କପଡ଼ାଟିଏ କିଏ ପାରୁଛି, କିଏ କପଡ଼ା ପାରୁନାହିଁ। ନିଜର ସୁନ୍ଦର ବ୍ୟବସ୍ଥାକୁ ଆପେ ଆପେ ଆମେ ନିଜେ କରିନେଉଛେ। ଜ୍ଞାନଟା ଏମିତି ଅଭ୍ୟସ୍ତ ହେଇଯାଇଥିବ, ଜ୍ଞାନ ଆମର ବିଳାସ ହେଇଯିବ, ଜ୍ଞାନ ଆମର ବସନ ହେଇଯିବ, ଜ୍ଞାନ ପାରିଶୁଆ ହେଇଯିବ। ଉଠିଲେ ବସିଲେ ଆମ ଦିହେରେ ଚଳିଯିବ। ଅର୍ଥାତ୍ ଆମ ଚୈତନ୍ୟ ସବୁବେଳେ ଜ୍ଞାନଯୁକ୍ତ ହେଇ ରହିବ। ଆମେ ଆଉ ମିଛ କହିପାରିବାନି, ଆଉ ଠକାମିରେ ପଡ଼ିପାରିବା ନାହିଁ, କାହାକୁ ଠକିବା ନାହିଁ, ଭାଣ୍ଡାମି କରିବା ନାହିଁ, ଶଠତା କରିବା ନାହିଁ, ଅଧର୍ମ ରାସ୍ତାରେ ଚଳିବା ନାହିଁ। ଗୁରୁଙ୍କ ଉପଦେଶ ସଦାସର୍ବଦା ମାନି ଚଳିବା। ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ ନ୍ୟାୟ, ସତ୍ ବଚନ, ସତ୍ ଧର୍ମରେ ଆମ ଜୀବନ ସତ୍ସଙ୍ଗ ଦ୍ୱାରା ଅତିବାହିତ ହେବ। ମା ମାନେ, ବାପାମାନେ, କ'ଣ ବୁଝିଲେ? ଚାଲ ଚେଇଁ ଶୋଇବା। କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଁ ଚେଇଁକିରି ଶୋଇଲେ ବିପତ୍ତି ଆସିଲେ ଆମେ ଜାଗତିଆର ହେଇପାରିବା, ସତର୍କ ହେଇପାରିବା, ବିପତ୍ତିର ପ୍ରତିରୋଧ କରିପାରିବା, ପ୍ରତିବାଦ କରିପାରିବା, ପ୍ରତିକାର କରିପାରିବା। ସେଥିପାଇଁ ମହାପୁରୁଷ କହିଲେ, ବିନିଦ୍ରେ ରହିଣ ବିନିଦ୍ର ନ ହୋଇ। ଦେହଟାର ବିନିଦ୍ରା ବୁଝାଏ, କିନ୍ତୁ ଚେତନାର ବିନିଦ୍ରା ନାହିଁ। ଚେତନା ସଦା ସର୍ବଦା କ'ଣ ନା ସୁନ୍ଦର ଭାବରେ ଚେତନ ଯୁକ୍ତ ହେଇ ଜଗତରେ ସମସ୍ତଙ୍କୁ ଲାଗୁଥିବ ବ୍ୟକ୍ତି ନିଦ୍ରା ଯାଇଛି, କିନ୍ତୁ ଚେତନା ସ୍ତରରେ ଜଣେ ଉନ୍ନତ ଥିବ। ତାର ଅର୍ଥ ସୁନ୍ଦର ଭାବରେ ରାତ୍ରିର ଗଭୀର ପ୍ରହରରେ ଧ୍ୟାନରେ ବସି ମନ୍ତ୍ର ଜପ କରି ନିର୍ଦ୍ଦିଷ୍ଟ ଯନ୍ତ୍ର ଉପରେ ନିଜକୁ ଅଧିଷ୍ଠାନ କରାଇ ନିଜର ଷଡ଼ଚକ୍ରମାନଙ୍କର ସୁନ୍ଦର ସାଧନ କରାଇ ଜୀବ ସହସ୍ରାରରେ ଭଗବାନଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବ। ସବୁବେଳେ ଚେଇଁ ରହିବା। ଆଉ ଗୋଟିଏ କ'ଣ ଆନନ୍ଦର କଥା ଇଏ। ପ୍ରଥମଟି ଜ୍ଞାନର କଥା, ଦ୍ୱିତୀୟଟି ପ୍ରେମର କଥା। ଜ୍ଞାନ ଆଉ ପ୍ରେମ, ଜ୍ଞାନ ଆଉ ଭକ୍ତି ପରସ୍ପର ସହିତ ଗୋଟିଏ ଟଙ୍କାର ଦୁଇ ପାଖ ପରି ଆଜ୍ଞା। ଯଦି ଏକାଠି ନ ହେବେ ତାହେଲେ କିଛି ମର୍ଯ୍ୟାଦା ନାହିଁ। ଖାଲି ଜ୍ଞାନ ଶୁଖିଲା ଅହଙ୍କାର, ଶୁଖିଲା ଅହଙ୍କାର ମଣିଷକୁ ନଷ୍ଟ କରିଦିଏ। ଜ୍ଞାନ ଯେତେବେଳେ ଭକ୍ତି ସହିତ ମିଶିଯାଏ, ପ୍ରେମ ସହିତ ମିଶିଯାଏ, ଜ୍ଞାନ ମିଶ୍ର ଭକ୍ତି ଜୀବକୁ ଆନନ୍ଦିତ କରିଦିଏ। ଚେଷ୍ଟା କରି ଦେଖନ୍ତୁ ନା, କେଡ଼େ ସୁନ୍ଦର ଶବ୍ଦ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବିଭା ନ ହୋଇବୁ ବିଭା ହୋଇଥିବୁ। ସେଦିନ ରାଜନଅରର ଝରକା ବାଟ ଦେଇ କୁନି ଝିଅଟିଏ ଚାହିଁଛି ବାହାରକୁ। ବଡ଼ ସୁନ୍ଦର ଅପୂର୍ବ ପଟୁଆରଟିଏ ଯାଉଛି। ସେ ପଟୁଆରରେ ଶ୍ୟାମ ସୁନ୍ଦରକୁ ହାନ୍ଦୋଳାରେ ବସେଇ ନାନା ପ୍ରକାରର ବନଫୁଲରେ ବେଶ କରି ଖୋଳ କରତାଳ କୀର୍ତ୍ତନ, ହୋଲି ରଙ୍ଗ ଫଗୁ ଅଭିରର ସୁନ୍ଦର ପଟୁଆର କରି ଭକ୍ତଜନମାନେ ନାଚି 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 ଯାଉଛନ୍ତି। ଶ୍ୟାମ ସୁନ୍ଦରଙ୍କର ସୁନ୍ଦର ଠାଣି, ସୁନ୍ଦର ରକ୍ତ ଜବା ପରି ରଙ୍ଗ ଧର, ଟଣା ଟଣା ଅପୂର୍ବ ନୟନ, ସୁନ୍ଦର କାମଦେବର ଧନୁ ପରି ତାଙ୍କର ଚକ୍ଷୁର ଭ୍ରୁଲତା, କପାଳରେ ଠିଆ ଚିତା, ଚୂର୍ଣ୍ଣ ଚୂର୍ଣ୍ଣ କୁନ୍ତଳ, ମଥାରେ ଶିଖିପୁଚ୍ଛ, ସୁନ୍ଦର ଭାବରେ ପାଦକୁ ଛନ୍ଦିଛନ୍ତି ଆଉ ହାତରେ ମୋହନ ମୁରଲୀ। ଏ ଭାବକୁ ଦେଖି ମନ ତାଙ୍କଠାରେ ଲାଖି ଯାଉଛି। କୁନି ଝିଅଟିଏ ଏଇ ଦୃଶ୍ୟକୁ ଦେଖୁଛି, କ'ଣ ଭାବାନ୍ତର ସୃଷ୍ଟି ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କ ଜୀବନର ସଂସ୍କାର ପାଇଁ ସୁନ୍ଦର ଶିକ୍ଷା ଦେଉଛନ୍ତି ତାଙ୍କ ଶିଷ୍ୟର ମାଧ୍ୟମରେ। କହୁଥିଲି ନା, ବିରତି ପୂର୍ବରୁ ଛୋଟିଆ କାହାଣୀର ସୁନ୍ଦର ଆରମ୍ଭ ହେଇଥିଲା। କୁନି ଝିଅଟିଏ ଦୌଡ଼ିଗଲା, ତା ମାଙ୍କୁ ପଚାରିଲା, ମା ମା, ଇଏ କ'ଣ? ପଟୁଆରରେ କାହାକୁ ନଉଛନ୍ତି? ଜାଣିନାହୁଁ କି ମା, ଇଏ ଶ୍ୟାମ ସୁନ୍ଦର। ଶ୍ୟାମ ସୁନ୍ଦର କୁଆଡ଼େ ନଉଛନ୍ତି ଆଙ୍କୁ? ମା, ଆଜି ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ଶ୍ୟାମ ସୁନ୍ଦରଙ୍କ ପାଖରେ କାୟ ମନ ବାକ୍ୟକୁ ବିକି ଦେଇଛି ରୁକ୍ମିଣୀ। ଭଗବାନଙ୍କ ପାଖକୁ ଲେଖିଛି ପ୍ରେମପତ୍ରଟିଏ। ପତ୍ରରେ ପତ୍ରରେ ଲେଖିଛି, ଆପଣ ମୋର ଜୀବନର ଅପୂର୍ବ ନାୟକ, ଆପଣ ହିଁ ମୋ ଜୀବନର ସ୍ପନ୍ଦନ, ଆପଣ ହିଁ ମୋ ପ୍ରାଣର ଅପୂର୍ବ ମୂର୍ଚ୍ଛନା, ଆପଣଙ୍କ ବିନା ମୋ ଜୀବନର ଅନ୍ୟ ଗତି ନାହିଁ। ହେ ପ୍ରାଣର ଠାକୁର, ଭାଇ ଆଉ ବାପା ମୋର ଶିଶୁପାଳ ସହିତ ବିବାହ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। ହେ ଶ୍ୟାମ ସୁନ୍ଦର, ଆପଣ ଯଦି ଆସି ମୋତେ ଉଦ୍ଧାର ନ କରିବେ, ମୁଁ ମୋର କାୟ ମନ ବାକ୍ୟକୁ, ଦେହ ମନ ଯୌବନକୁ ସବୁ ଆପଣଙ୍କୁ ବିକି ଦେଇଛି। ଆପଣ ଯଦି ୟାକୁ ପ୍ରସାଦ ରୂପରେ ଗ୍ରହଣ ନ କରିବେ, ମୁଁ ୟାକୁ ଆଉ ଅନ୍ୟର ହେବାକୁ ଦେବିନି, ୟାକୁ ମୁଁ ବିସର୍ଜନ କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ଏ ସୁନ୍ଦର ଦିବ୍ୟ ପ୍ରେମ ପତ୍ରଟି ପାଇ ଭଗବାନଙ୍କର ବକ୍ଷ ଦେଶରେ ପ୍ରେମର ଦିବ୍ୟ ଫଲ୍ଗୁଧାରା ଉଦ୍ବେଳିତ ହେଇଛି। ଭଗବାନ ସାଙ୍ଗସାଥିମାନଙ୍କୁ ଧରି ସୁନ୍ଦର ସାଜସଜ୍ଜାରେ ନିଜକୁ ସୁନ୍ଦର ଭାବରେ ସଜେଇ ବାହାରିଛନ୍ତି। କୁଆଡ଼େ? ରୁକ୍ମିଣୀ ମାଙ୍କୁ ଉଦ୍ଧାର କରିବା ପାଇଁ, ଯିଏ ତାଙ୍କ ପାଖରେ ସମର୍ପିତା ତା ପ୍ରେମର ପ୍ରତ୍ୟୁତ୍ତର ଦେବା ପାଇଁ। ଝରକା ବାଟେ ରାଜନଅରର ରାଜନନ୍ଦିନୀ ଏଇ ଦୃଶ୍ୟକୁ ଦେଖି ମାଙ୍କୁ ପଚାରୁଛନ୍ତି, ସତରେ କ'ଣ ଶ୍ୟାମ ସୁନ୍ଦରଙ୍କର ପାଦ ତଳେ ନିଜକୁ ଅର୍ପଣ କରିଦେଲେ ସିଏ ଗ୍ରହଣ କରନ୍ତି? ମା କହିଦେଲେ ହଁ। ଝିଅଟା ଦୌଡ଼ିଗଲା, ଘର ଠାକୁର ଥାକରେ ଶ୍ୟାମ ସୁନ୍ଦରଙ୍କର ଦିବ୍ୟ ବିଗ୍ରହଟିଏ ଥିଲା, ଉଠେଇ ଆଣିଲା, ଛାତିରେ ଚାପି ଧରିଲା ଆଉ କହିଲା, ହେ ଶ୍ୟାମନାଗର, ଆପଣ ଆଜିଠାରୁ ମୋର ସ୍ୱାମୀ ହେଲେ। ଜାଣନ୍ତି ଏ ଝିଅଟି କିଏ? ଏ ଝିଅଟି ହେଉଛନ୍ତି ଭାରତବର୍ଷର ଭକ୍ତି ଧର୍ମ ଆନ୍ଦୋଳନର ଅପୂର୍ବ ଅପୂର୍ବ ନାୟିକା ମୀରାବାଇ। ଶ୍ୟାମ ସୁନ୍ଦରଙ୍କୁ ସେଇଦିନ ଠାରୁ ଜୀବନର ସ୍ୱାମୀ ରୂପରେ ସେ ଗ୍ରହଣ କରିନେଲେ। ଯଦି ଆପଣ ରୁକ୍ମିଣୀଙ୍କର ପ୍ରେମପତ୍ରର ଉତ୍ତର ଦେଇପାରନ୍ତି, ମୋର ବା କାହିଁକି ନ ଦେବେ? ତୁଣ୍ଡରୁ ତାଙ୍କର ବରାବର ସେଇ ଗୋଟିଏ ବାକ୍ୟ ବାହାରିଲା, ମେରେ ତୋ ଗିରିଧର ଗୋପାଳ ଦୂସର ନ କୋଇ, ଆଉ ଦ୍ୱିତୀୟ ମୋର କେହି ନାହିଁ। ଜାଣିଛନ୍ତି ମା ମାନେ, ବାପା ମାନେ, ଧୀରେ ଧୀରେ ଅପସରିଗଲା ଶୈଶବ, ଧୀରେ ଧୀରେ ଅପସରିଗଲା କୈଶୋର, ଆସି ତାରୁଣ୍ୟର ଅପୂର୍ବ ଚଳଚଞ୍ଚଳ ଭାବ ଦେହରେ ନିବାସ କରିବାକୁ ଲାଗିଲା। କିନ୍ତୁ ପ୍ରେମ ରାଜ୍ୟର ସେ ଅପୂର୍ବ ଆକାଶରେ ଦିବ୍ୟ ଚନ୍ଦ୍ରମା ହେଇ ଉଭା ହେଇଛନ୍ତି ଶ୍ୟାମ ସୁନ୍ଦର। ସେ ହିଁ ତ ମୋର ଜୀବନର ସ୍ୱାମୀ, ତାଙ୍କ ଛଡ଼ା ଆଉ ମୋର କିଏ ଅଛି? ମା ମାନେ, ବାପା ମାନେ, ମୋର ବିବାହ ହୋଇନାହାନ୍ତି, କିନ୍ତୁ ବିବାହ ହୋଇଛନ୍ତି। ବିବାହ ବେଦୀରେ ଦୁଇଟି ପୁରୁଷ ଆଉ ନାରୀଙ୍କର ହାତରେ ହାତକୁ ଛନ୍ଦି ମନ୍ତ୍ରପାଠ କରିବାର ଏକ କାର୍ଯ୍ୟକ୍ରମ ନୁହେଁ। ବିବାହରେ ମନ ମିଶିଯାଏ, ବିବାହରେ ଦୁଇଟି ଶରୀର ଏକ ହେଇଯାଏ, ଦୁଇଟି ମନ ଏକ ହେଇଯାଏ, ଦୁଇଟି ସଂକଳ୍ପ ଗୋଟିଏ ସଂକଳ୍ପରେ ପରିଣତ ହୁଏ, ଦୁଇଟି ସଂସାର ଗୋଟିଏ ସଂସାରରେ ପରିଣତ ହୁଏ। ବିବାହ ଏକ ସୁନ୍ଦର ମିଳନ। ଆଉ ଯେତେବେଳେ ଏ ମିଳନଟା ଜୀବ ଆଉ ପରମଙ୍କର ହେଇଯାଏ, ସେତେବେଳେ ଏ ବିବାହର କିଏ ଆଉ ମୂଲ୍ୟାୟନ କରିବ? ସନ୍ନ୍ୟାସୀଟିଏ ଯେତେବେଳେ ସଂସାର ଛାଡ଼ି ସନ୍ନ୍ୟାସ ନେଇଯାଏ, ନିଜ ପାଇଁ ନିଜେ ପିଣ୍ଡ ଶ୍ରାଦ୍ଧ କରିଦିଏ, ଏ ସଂସାର ପାଇଁ ମୁଁ ଚାଲିଗଲି, ତାପରେ ସେ କାହାର ହେଇଯାଏ? ତା ସ୍ୱାମୀଙ୍କର। ତା ସ୍ୱାମୀଙ୍କ ପାଇଁ ସେ କ'ଣ କହେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅପୂର୍ବ ସନ୍ନ୍ୟାସ ମାର୍ତ୍ତଣ୍ଡ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ କହିଲେ, ଏଇ ତ ମୋର ସ୍ୱାମୀ, ଏଇ ତ ସେଇ ରମା ଶମ୍ଭୁ ବ୍ରହ୍ମା ଇତ୍ୟାଦିଙ୍କ ଦ୍ୱାରା ଅର୍ଚିତ, ଏଇ ତ ସେଇ ମଦନ ମୋହନ ଯିଏ ଆଭିରି ନାରୀମାନଙ୍କର ସୁନ୍ଦର ପଦ୍ମ ମୁଖରୁ ଭ୍ରମର ହୋଇ ରସ ସଂଗ୍ରହ କରୁଥିଲେ। ଇଏ ତ ସେଇ ବୃନ୍ଦାବନ ଚନ୍ଦ୍ର ଯିଏ କଦମ୍ବ ମୂଳରେ ଛନ୍ଦା ଚରଣରେ ଉଭା ହୋଇ ଗୋପୀମାନଙ୍କ ହୃଦୟକୁ ବନ୍ଧା ନଉଥିଲେ। ହେ ସ୍ୱାମୀ, ତୁମର ଜୟ ହେଉ, ତୁମେ ତୁମର ସେ ସୁନ୍ଦର ଅପୂର୍ବ ରୂପ ଲାବଣ୍ୟକୁ ପ୍ରସାରିତ କର, ମୋର ହୃଦକନ୍ଦରରେ ନିବାସ କରିଯାଅ, ମୋର ନୟନକୁ ପଥ ରୂପରେ ବ୍ୟବହାର କରି ମୋ ହୃଦକନ୍ଦରରେ ସଦା ସର୍ବଦା ବିରାଜମାନ ହୁଅ। ତୁମେ ମୋତେ ଧରିଥାଅ, ମୁଁ ତୁମକୁ ଧରିଥାଏ। ଏ ମୋର ମା ମାନେ ବାପା ମାନେ, ବିବାହ ହେବାର ଆବଶ୍ୟକତା ବା କ'ଣ ଅଛି? ବିବାହ ଏକ ଲୌକିକ କ୍ରିୟା। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଷ୍ୟକୁ କହୁଛନ୍ତି, ଶିଷ୍ୟରେ ଉଦ୍ଧାର ହେବା ପାଇଁ ସାଂସାରିକ ବିବାହର ଆବଶ୍ୟକତା ନାହିଁ। ବିବାହ ହୋଇଥିବୁ କିନ୍ତୁ ବିବାହ ହୋଇନଥିବୁ। ତୋର ଦେହ, ତୋର ମନ, ତୋର ପ୍ରାଣ, ତୋର ସମୟ, ତୋର ସାଧନ, ତୋର ସଂସାର ସବୁ ଈଶ୍ୱରଙ୍କୁ ଅର୍ପଣ କରିଦେଇଥିବୁ। ମୀରାବାଇ ବିବାହ କଲେ। ସଂସାରର ବିଧିବିଧାନ ଅନୁଯାୟୀ ରାଣା ମୀରାବାଇଙ୍କୁ ପଚାରିଲେ। ମୀରାବାଇ କହିଲେ, ମୋର ତ ଗୋଟିଏ ସ୍ୱାମୀ, ସିଏ ଶ୍ୟାମ ସୁନ୍ଦର। ରାଣା ଭାବିଲେ, ଆଚ୍ଛା ପାଗଳି ସହିତ ମୋତେ ବାହା କରିଦେଲେ। କିନ୍ତୁ ଦେଖାଗଲା ମୀରା ରାଜନରର ଆଦବ କାଇଦା ପରିପାଟିକୁ ମାନୁନାହାନ୍ତି। ସମ୍ଭ୍ରାନ୍ତ ଉଚ୍ଚବଂଶଜା ନାରୀ ରୂପରେ ଆୟ ଅଳଙ୍କାର ପାଟ ପିନ୍ଧି ଅବଗୁଣ୍ଠନବତୀ ନାରୀ ସାଜି ଘର ଭିତରେ ରହୁନାହାନ୍ତି। କୋଉଠୁ କେତେବେଳେ କୃଷ୍ଣ ନାମ କାନରେ ବାଜିବା କ୍ଷଣି ନରର ସେଇ ଦିବ୍ୟ ପରିସରକୁ ଛାଡ଼ି ଦେଇ ଧାଇଁ ଯାଉଛନ୍ତି ଭଗବାନଙ୍କର ମନ୍ଦିର ଆଡ଼େ, କୀର୍ତ୍ତନ ଆଡ଼କୁ। କି ଅଦ୍ଭୁତ! ରାଜରାଣୀ ଜଣେ ରାଜ ଦାଣ୍ଡରେ ନୃତ୍ୟ କରୁଛି, କୂଳ ମର୍ଯ୍ୟାଦା ବଂଶ ବୁଡ଼ାଉଛି। ମା ମାନେ ବାପା ମାନେ, ତାଙ୍କ ସହିତ ବିବାହ କଲେ ଏଇଆ ହୁଏ। ସାଂସାରିକ ବିବାହ କଲେ ଆପଣ ଦେଖିବେ, ବିବାହ କରୁଥିବା ନାରୀ ଜଣକ ହାତେ ଲମ୍ବର ଓଢ଼ଣା ଟାଣି ନାନା ପ୍ରକାର ଆୟ ଅଳଙ୍କାରରେ ସଜେଇ ହୋଇ ଲଜ୍ଜାକୁ ଭୂଷଣ କରି, ଅବଶ୍ୟ ଆଜିକାଲି ଆଉ ଦେଖାଯାଉନି, ଲଜ୍ଜାକୁ ଭୂଷଣ କରି ଲୁଚି ରହେ। ଆଜିକାଲି ଆଉ ଦେଖାଯାଉନି। ଆଜିକାଲି ଡେମନଷ୍ଟ୍ରେସନର ମଡେଲ ପାଲଟିଛନ୍ତି ବିବାହ କରୁଥିବା ନାରୀମାନେ। କିନ୍ତୁ ସାଧାରଣତଃ ବିବାହ ସମୟରେ ନାରୀମାନେ ଲଜ୍ଜାଶୀଳା ହୋଇ ନିଜର ମୁଖକୁ ଲୁକାୟିତ କରି ନାନା ପ୍ରକାରର ଆୟ ଅଳଙ୍କାରର କ୍ରିୟା କରନ୍ତି। କିନ୍ତୁ ତାଙ୍କ ସହିତ ବିବାହ ହେଇଗଲେ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଆୟ ଅଳଙ୍କାର ବସ ବାସ ମାନ ଥାନ ଅପମାନ କିଛିର ଆଉ ଅପେକ୍ଷା ନଥାଏ। ମୀରା ପାଗେଳି ହେଲେ, ରାଜଦାଣ୍ଡରେ ନାଚିବାକୁ ଲାଗିଲେ। ରାଣା ଚିନ୍ତା କଲେ, ମୁଁ ତାର ସ୍ୱାମୀ ନୁହେଁ, ସେ ଯାହାକୁ ସ୍ୱାମୀ ରୂପରେ ବରଣ କରିଛି ସେ ନିଶ୍ଚିତ ଦୋଚାରୁଣୀ, ତାର ମରିଯିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟକୁ ଉଦ୍ଧାର କରିବା ପାଇଁ କହିଲେ, ବିବାହ ନ ହୋଇବୁ ବିବାହ ହୋଇଥିବୁ, ଦେଖିବୁ ନିତ୍ୟ ରାହସ। ରେ ଶିଷ୍ୟ, ଜଗତ କଲ୍ୟାଣ ପାଇଁ ଏଇ ପ୍ରକାରର ନୀତିକୁ ଆଚରଣ କଲେ କଳିଯୁଗରେ ତୁ ଉଦ୍ଧାର ପାଇଯିବୁ। ଉଦାହରଣ, ସନ୍ଥ ଶ୍ରୀକୃଷ୍ଣ ପ୍ରେମିକା ମୀରାବାଇଙ୍କ କଥା ଆମେ ଆଲୋଚନା କରୁଥିଲେ। ରାଣା ଆଙ୍କୁ ହତ୍ୟା କରିବା ପାଇଁ ବିଷ ଆଣିଲେ। ବିଷ ଆଣିଦେଇ କହିଲେ, ନିଆକୁ ପିଇଦିଅ, ଏଇ ଯେଉଁ ଜଞ୍ଜାଳ ଜୀବନ ତୁମେ ମୋତେ ଦଉଛ, ଅପମାନ ଦଉଛ, ତାକୁ ନଷ୍ଟ କର। ହସିଦେଲେ ମୀରା, ଟେକିଦେଲେ ବିଷର ସେଇ ପାତ୍ରକୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସାଦ ଦେଇଦେଲେ। ଆଉ ଭଗବାନଙ୍କୁ ପ୍ରସାଦ ଦେଇ ଦେଇ ଢକ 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 କରି ବିଷ ଗୁଡ଼ାକ ପିଇଗଲେ। ଜାଣିଛନ୍ତି, ଯାହାଙ୍କର ନାମ ହେଉଛି ମଧୁସୂଦନ, ଯିଏ ଚାହିଁଦେବା ମାତ୍ରେ ସକଳ ପ୍ରକାରର ବିଷ, ମଧୁ ଅର୍ଥାତ୍ ଅମୃତରେ ପରିଣତ ହେଇଯାଏ। ସିଏ ତାଙ୍କ ପ୍ରେମିକାକୁ କ'ଣ ମରିବାକୁ ଦେଇଥାନ୍ତେ? राना ने विष दिया, मानो अमृत पिया। मीरा गोविंद गोपाल गाने लगे, वो तो गली गली हरि गुण गाने लगे। ଆଉ ରାଜରାଣୀ ହେଇ ସେ ରହିଲେ ନାହିଁ, ଦାଣ୍ଡର ଭିକାରୁଣୀ ହେଇଗଲେ। ଏହା ହିଁ ହୁଏ, ମାନ ସମ୍ମାନ ଯଶ ପ୍ରତିଷ୍ଠା ତାଙ୍କୁ ବିବାହ କଲେ ଆଉ ଦରକାର ହୁଏ ନା। ଆରେ ସେ ପରା ଜଗତର ମାଲିକ, ତାଙ୍କୁ ଥରେ ଯିଏ ବାହା ହେଇଛି ସେ ତ ଜଗତର ପାଟରାଣୀ। ଏ ସାଧାରଣ ଧୂଳି ମାଟିରେ ତିଆରି ଏ ଘର, ଧୂଳି ଭିତରୁ ମିଳୁଥିବା ହୀରା ଲୀଳା ରୂପା ସୁନା ଅଳଙ୍କାର, ୟା ପ୍ରତି ତାର ଲୋଭ କାହିଁକି ରହନ୍ତା? ମା ମାନେ ବାପା ମାନେ, ବିବାହ ନ ହୋଇବୁ, ବିବାହ ହୋଇଥିବୁ, ତେବେ ଦେଖିବୁ ନିତ୍ୟ ରାହାସ। ନିତ୍ୟ ରାହାସର ଅର୍ଥ ପ୍ରତ୍ୟେକ ଦିନ ସେଇ ଅପୂର୍ବ ଭଗବାନଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା। ଆପଣମାନେ ବିଚାର କରୁଥାଇ ପାରନ୍ତି, ମାଳିକାରେ ଆଜି ଯାଏ ଆମେ ଶୁଣୁଥିଲୁ ଘଡ଼ଘଡ଼ି ଚଡ଼ଚଡ଼ି ଦୁର୍ଭିକ୍ଷ ରୋଗ ପୋକ ଏସବୁ କ'ଣ ଆଲୋଚନା ହେଉଛି? କେଉଁଦିନ କଳିଯୁଗଟା ଧ୍ୱଂସ ହେଇଯିବ ସେଇ ଦିନଟା କହିଦେଲେ। ଆରେ ବାବୁ, ତମର ବୁଢ଼ୀ ମରିବାକୁ ଏତେ ମନ? କଳିଯୁଗଟା କେଉଁଦିନ ଧ୍ୱଂସ ହେଇଯିବ ତୁମେ ଅପେକ୍ଷା କରି ରଖିଛ? ମନେ ରଖ, କୌଣସି ଯୁଗରୁ ଯୁଗର ଗତି ବେଳେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଯୁଗ ବାଡ଼ ପଡ଼ିଲା ଭଳି ଅନ୍ତ ହେଇଯାଏ ନା। ଯେମିତି ଆମେ ଆମ ଜମିରେ ହିଡ଼ ପକେଇଛେ, ଏଇଠି ମୋର ଶେଷ, ସେଇଠୁ ତୋର ଆରମ୍ଭ। ଏହା ଏକ ସୁନ୍ଦର କ୍ରମଣିକା, ଅନୁକ୍ରମଣିକା। ଏ ଅନୁକ୍ରମଣିକାରେ ମାନସ ପଟରେ ପରିବର୍ତ୍ତନ ଆସିଲେ କଳିଯୁଗରୁ ସତ୍ୟ ଯୁଗରେ ଆମମାନଙ୍କର ପ୍ରବେଶ ହେବ। ତେଣୁ ସ୍ମରଣରେ ରଖ, ସମସ୍ତେ ତାଙ୍କୁ ବିବାହ କର, ତାଙ୍କ ସହିତ ଭାବକୁ ଏତେ ନିବିଡ଼ କର ଯେମିତି ପତି ପତ୍ନୀଙ୍କ ଭିତରେ ଐକାନ୍ତିକ ପ୍ରେମ ସମ୍ପର୍କ ସ୍ଥାପନ ହେଇଥାଏ, ଦୁଇଟି ଦେହ ଗୋଟିଏ ମନ ହେଇଥାଏ, ସେମିତି ଆମର ସମ୍ପର୍କ ଆମ ଠାକୁରଙ୍କ ସହିତ ଯୋଡ଼ି ହେଇଯାଉ। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଦେବ ଗୋସେଇଁ ସାଜି ଶିଷ୍ୟ ଭକ୍ତ ରାମଚନ୍ଦ୍ରକୁ 13 ଜନ୍ମ ଶରଣରେ ଏଇ ସୁନ୍ଦର ଉପଦେଶ ଦଉଛନ୍ତି, ବାବୁରେ ଦିନ ଆସିବ କଳି କାଳର ସମସ୍ତ କରାଳ ଗ୍ରାସ କଳିଯୁଗକୁ ନଷ୍ଟ କରିବ ଆଉ ରକ୍ଷା ପାଇବୁ ତୁ ଯଦି ଏଇ ମାର୍ଗକୁ ଅନୁସରଣ କରିବୁ। ଚାଲନ୍ତୁ ସମସ୍ତେ ଚେଇଁକିରି ଶୋଇଥିବା, ଚେତା ରଖିଥିବା, ଯୁଗର ସମସ୍ତ ଲକ୍ଷଣକୁ ଗୋଟି ଗୋଟି କରି ଲକ୍ଷ୍ୟ ଦଉଥିବା, ଆଉ କଳିଯୁଗ ନିକଟ ହେଇ ଆସୁଛି ଜାଣି ଭଗବତ ଚରଣରେ କାୟ ମନ ବାକ୍ୟକୁ ଅର୍ପଣ କରି ଶ୍ୟାମସୁନ୍ଦରଙ୍କୁ ଆମ ଜୀବନର ପରମ ପୁରୁଷ ରୂପରେ ଧାରଣ କରିବା। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଚାଲନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଗୁରୁଦେବଙ୍କର ଅପୂର୍ବ ନାମକୁ ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲ ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲ ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।